୨୫ ଜୁନ୍ ୧୯୭୫ରୁ ୨୧ ମାର୍ଚ୍ଚ ୧୯୭୭ ଜରୁରୀକାଳୀନ ପରିସ୍ଥିତି ସମୟରେ ଜେଲରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଓଡ଼ିଶା ସରକାର ମାସିକ ୨୦,୦୦୦ ଟଙ୍କା ପେନସନ୍ ଏବଂ ଅତିରିକ୍ତ ସୁବିଧା ଘୋଷଣା କରିଥିଲେ। ରାଜ୍ୟ ଗୃହ ବିଭାଗର ଏକ ବିଜ୍ଞପ୍ତି ଅନୁଯାୟୀ, ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ଜେଲ୍ ଯାଇଥିବା ଲୋକଙ୍କ ବଳିଦାନକୁ ସ୍ୱୀକୃତି ଦେବା ପାଇଁ ଏହି ଯୋଜନା ପ୍ରଚଳନ କରାଯାଇଥିଲା। ଜାନୁଆରୀ ୨ ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ଆଭ୍ୟନ୍ତରୀଣ ସୁରକ୍ଷା ରକ୍ଷଣାବେକ୍ଷଣ ଆଇନ, ଭାରତ ପ୍ରତିରକ୍ଷା ନିୟମ କିମ୍ବା ଭାରତ ପ୍ରତିରକ୍ଷା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ନିୟମ ଅନୁଯାୟୀ ଗିରଫ ଏବଂ ଜେଲ ହୋଇଥିବା ଲୋକମାନେ ପେନସନ ପାଇବେ। ଆର୍ଥିକ ସହାୟତା ସହିତ ରାଜ୍ୟ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବ। ଏହି ସୁବିଧାଗୁଡ଼ିକ କେବଳ ସେହି ବ୍ୟକ୍ତିମାନଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନେ ଜାନୁଆରୀ ୧, ୨୦୨୫ ସୁଦ୍ଧା ଜୀବିତ ଅଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଜେଲଦଣ୍ଡର ଅବଧି ଯାହା ହେଉନା କାହିଁକି, ପେନସନ ମଞ୍ଜୁର କରାଯିବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ବ୍ୟବସ୍ଥା ଅନୁଯାୟୀ ହିତାଧିକାରୀମାନେ ମାଗଣା ଚିକିତ୍ସା ପାଇଁ ମଧ୍ୟ ଯୋଗ୍ୟ ହେବେ। ତଥାପି ଏହି ସୁବିଧାଗୁଡ଼ିକ ଜାନୁଆରୀ ୧, ୨୦୨୫ରୁ କାର୍ଯ୍ୟକାରୀ ହେବ ଏବଂ ଏହି ତାରିଖ ପୂର୍ବରୁ କୌଣସି ଅବଧି ପାଇଁ କୌଣସି ପୂର୍ବବର୍ତ୍ତୀ ଦେୟ ଦିଆଯିବ ନାହିଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.